କୃଷକ ଭାଇମାନଙ୍କୁ ମୋର ନମସ୍କାର। ଗାଈର କ୍ଷୀର ବଢ଼ାଇବାରେ ଏହି ଦୁଇଟି ସପ୍ଲିମେଣ୍ଟ ବହୁତ ବଡ଼ ଭୂମିକା ନେଇଥାଏ। ବହୁତ ଚାଷୀ ଭାଇମାନେ ବା ବହୁତ ସଫଳ ଚାଷୀ ଭାଇମାନେ ଏହି ଦୁଇଟି ସପ୍ଲିମେଣ୍ଟକୁ ରେଗୁଲାର ଦେଇ ଗାଈମାନଙ୍କର କ୍ଷୀର ବଢ଼ାଉଛନ୍ତି ଏବଂ ସେମାନେ ଲାଭବାନ ମଧ୍ୟ ହେଉଛନ୍ତି। ତ ଚାଲନ୍ତୁ ଜାଣିବା ସେଇ ଦୁଇଟି ସପ୍ଲିମେଣ୍ଟ କ'ଣ ଏବଂ ଆପଣମାନେ କିପରି ସେଇ ଦୁଇଟି ସପ୍ଲିମେଣ୍ଟକୁ ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏହି ଭିଡ଼ିଓରେ ବେଶୀ କିଛି ନୂଆ କହିବାକୁ ଚାହୁଁନି। ବହୁ ଚାଷୀ ଭାଇମାନେ ଓଡ଼ିଶାର ଏମିତି ବି ଅଛନ୍ତି କି ଯେଉଁମାନେ ଏହି ଦୁଇଟି ସପ୍ଲିମେଣ୍ଟକୁ ଆଗରୁ ମଧ୍ୟ ଗାଈକୁ ଖାଇବାକୁ ଦେଉଛନ୍ତି ଏବଂ ନିଜ ଗାଈର କ୍ୟାପାସିଟି ଅନୁସାରେ କ୍ଷୀରକୁ ସଂଗ୍ରହ କରୁଛନ୍ତି ଏବଂ ନିଜ ଗାଈକୁ ସୁରକ୍ଷିତ ରଖୁଛନ୍ତି ଏବଂ ନିଜେ ମଧ୍ୟ ଲାଭବାନ ହେଉଛନ୍ତି। ତ ଚାଲନ୍ତୁ ଜାଣିବା ସେଇ ଦୁଇଟି ସପ୍ଲିମେଣ୍ଟ କ'ଣ କ'ଣ। ତ ପ୍ରଥମଟି ହେଉଛି ମିନେରାଲ ମିକ୍ସଚର। ମିନେରାଲ ମିକ୍ସଚର ବିଭିନ୍ନ ପ୍ରକାର କମ୍ପାନୀର ମିଳୁଛି ଏବଂ ଅଲଗା ଅଲଗା କମ୍ପୋଜିସନ୍ର ମଧ୍ୟ ମିଳୁଛି। ଗୋଟେ ଭଲ କମ୍ପୋଜିସନ୍ର ମିନେରାଲ ମିକ୍ସଚରକୁ କିଣି ଆପଣମାନେ ସେହି କମ୍ପାନୀର ଡୋଜିଂ ହିସାବରେ ନିୟମିତ ଭାବେ ଗାଈକୁ ଖାଇବାକୁ ଦେଇପାରିବେ। ତା ସହିତ ମିନେରାଲ ମିକ୍ସଚର ହେଲା ପ୍ରଥମ। ସେକେଣ୍ଡ ହେଉଛି ଆମର ମଲ୍ଟିଭିଟାମିନ୍। ମଲ୍ଟିଭିଟାମିନ୍ ମଧ୍ୟ ଅଲଗା ଅଲଗା କମ୍ପାନୀର ରହିଛି। ତ ଆପଣଙ୍କର ଯେଉଁ କମ୍ପାନୀଟି ଭଲ ରହିଛି, ସେଇ କମ୍ପାନୀରେ ଆପଣମାନେ ମିନେରାଲ ମିକ୍ସଚର ସହିତ ମଲ୍ଟିଭିଟାମିନ୍ ମଧ୍ୟ ଗୋଟେ ଭଲ କମ୍ପାନୀର କିଣିକି ଆଣି ନିଜ ଗାଈକୁ ଖାଇବାକୁ ଦେଇପାରିବେ ନିୟମିତ ଭାବେ। ମିନେରାଲ ମିକ୍ସଚର ଏବଂ ମଲ୍ଟିଭିଟାମିନ୍ର କମ୍ବିନେସନ୍ କରି ଯଦି ଆପଣମାନେ ଭଲ ଭାବେ ନିଜ ଗାଈକୁ ନିୟମିତ ଭାବେ ଦେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଗାଈର କ୍ଷୀର ଦେବାର କ୍ଷମତାରେ ମଧ୍ୟ ବୃଦ୍ଧି ପାଇପାରିବ। ତା ସହିତ ଗାଈର କ୍ଷୀର ଦେବାର କ୍ଷମତାକୁ ବୃଦ୍ଧି କରିବା ପାଇଁ ଅନ୍ୟାନ୍ୟ ଦିଗକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼େ, ଯେମିତିକି ଗାଈମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦେବେ ଏବଂ ଗାଈମାନଙ୍କୁ ଠିକ୍ ସମୟରେ ଗାଈର କ୍ଷୀରକୁ ସଂଗ୍ରହ କରିବେ। ତା ସହିତ ଗାଈକୁ ଗୋଟେ ଭଲ ସନ୍ତୁଳିତ ଖାଦ୍ୟ ଖାଇବାକୁ ଦେବେ ଏବଂ ଏହିପରି ସପ୍ଲିମେଣ୍ଟ ଗାଈର ଖାଦ୍ୟରେ ଆଡ଼୍ କରିବେ। ଏସବୁ ଦିଗକୁ ଧ୍ୟାନ ଦେଲେ ଆପଣଙ୍କ ଗାଈର କ୍ଷୀର ନିଶ୍ଚିତ ବୃଦ୍ଧି ପାଇପାରିବ। ତା ସହିତ ଗାଈର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ଗାଈର ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଲାଭବାନ ହୋଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏହିପରି ଫାର୍ମିଂ ରିଲେଟେଡ୍ ଏବଂ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ।